ଦେଖାଇଲେ ଉପଜିଲ୍ଲାପାଳ, ଟାଙ୍ଗରା ଭୂମିରେ ଫଳିବ ସୁନା। ଉପକୃତ ହେବେ ଗ୍ରାମବାସୀ। ଜଗନ୍ନାଥ ଭକ୍ତଙ୍କ ମୁହଁରେ ଫୁଟିବ ହସ। ଆଉ ରହିବ ନାହିଁ କାଠର ସମସ୍ୟା। ଧୁମଧାମରେ ପାଳନ ହେବ ଦଧିବାମନ ଜୀଉଙ୍କ ରଥଯାତ୍ରା। କାମରେ ଲାଗିଛନ୍ତି ଏକାଧିକ ଗ୍ରାମବାସୀ। କାହା ହାତରେ ଫାଉଡ଼ା ତ କାହା ମୁଣ୍ଡରେ ମାଟି ବୋଝେଇ କଡ଼ା। କିଏ ଗଛ ଲଗାଉଛି ତ କିଏ ଗଛ ବୋହି ଆଣୁଛି। ଏମିତିକି ଉପଜିଲ୍ଲାପାଳ ନିଜେ ଗଛ ଲଗାଇ ପାଣି ମଧ୍ୟ ଦେଉଛନ୍ତି। ପୁଣି ଶ୍ରମିକମାନଙ୍କ ଗହଣରେ ବସି ଥକା ମେଣ୍ଟାଉଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ପଳସା ଗ୍ରାମ ନିକଟରେ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମର ଦୃଶ୍ୟ। ନଜର ପକାନ୍ତୁ ଟିକେ ଏହି ବିସ୍ତୀର୍ଣ୍ଣ 20 ଏକର ଜାଗାକୁ, ଯାହା ଟାଙ୍ଗରା ଭୂଇଁ ହୋଇ ପଡ଼ି ରହିଥିଲା। ଏବେ ସେଥିରେ ଭରିଯାଇଛି ଛୋଟ ଛୋଟ ଆମ୍ବ ଗଛ। ଖାଲି ଫଳ ଗଛ କାହିଁକି, ପୋଖରୀ ଖୋଳାଯାଇଛି। ସେଥିରେ ମାଛ ଚାଷ କରି ଗ୍ରାମବାସୀ କିପରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ତାହା କରାଯାଇଛି। ଏଥିପାଇଁ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ସରପଞ୍ଚ।
ଆମର ବଡ଼ନଈ ଗ୍ରାମ ପଞ୍ଚାୟତର ପଳସା ଗ୍ରାମରେ ଆମର ଗୋଟେ ଦେବତୁଲ୍ୟ ହେଉଛି ଜାଗା ଗୋଟେ ଥିଲା। ସବ୍ କଲେକ୍ଟର ସାର୍ ଚିହ୍ନଟ କରିକି ଏଠି 2000 ଗଛ, ଆମ୍ବ ଗଛ ଏଠି ମାନେ ଲଗାଯାଇଛି। ଆଜି ଯାହା ହଉ ବହୁତ ଭଲ ହେଉଛି ପ୍ରୋଗ୍ରାମରେ। ଆମେ ବି ଆସିକି ଏଠି ଗଛ ହେଉଛି ଲଗେଇଲୁ ସମସ୍ତେ, ସବୁ ସରପଞ୍ଚ ଆସିକି, ତ ବହୁତ ଖୁସି ଲାଗିଲା।
ଏଇଟା ହେଉଛି ଜଗନ୍ନାଥଙ୍କର ଦେବୋତ୍ତର ଜମି। ଏ ଜମିରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଲଗା ହେଇଛି, ତାର ବାଡ଼ କରାହେଇଛି ଏବଂ ଏ ଅଞ୍ଚଳର ଉନ୍ନତି ହେବା ସହିତ ଜଗନ୍ନାଥଙ୍କର ଉନ୍ନତି ହେବ ଏବଂ ପ୍ରତ୍ୟେକ ବର୍ଷ ଯାହା ଇନକମ୍ ସୋର୍ସ ବାହାରିବ, କିଛି ଗାଁବାଲା ବି ସେଥିରେ ଇନକମ୍ ସୋର୍ସରେ ଚଳିବେ ଏବଂ କିଛି ଜଗନ୍ନାଥଙ୍କର ମନ୍ଦିରକୁ ମଧ୍ୟ ପ୍ରସାଦ ନିମନ୍ତେ ହେଉ କି ଧୂପ ନିମନ୍ତେ ହେଉ କିମ୍ବା ପୂଜା ପାଠ ନିମନ୍ତେ ହେଉ, ତା ସମସ୍ତଙ୍କର କଲ୍ୟାଣ ପାଇଁ କରାଯାଉଛି।
ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା କହିଛନ୍ତି, ଠାକୁରଙ୍କ ସମ୍ପତ୍ତି ଜଣାପଡ଼ିବା ପରେ ଏଥିରୁ କିପରି ସଭିଏଁ ଉପକୃତ ହୋଇପାରିବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଏକ ମାସ ଯାକ ଚାଲିଥିଲା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହା ଏବେ ପୂର୍ଣ୍ଣାଙ୍ଗ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ଏସିଏଫ୍, ସହକାରୀ ଜିଲ୍ଲାପାଳ, ପ୍ରକୃତି ବନ୍ଧୁ, ଅଧ୍ୟାପକ, ଶିକ୍ଷକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସଭିଏଁ ଲଗାଇଥିଲେ ଗଛ।
ଏଇ ପ୍ରୋଜେକ୍ଟଟା ଆମର ଷ୍ଟାର୍ଟ ହେଇଥିଲା ଆମର ରଥକାଠ ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ମିଟିଂରେ ଆମେ ମାନେ ଡିସ୍କସ୍ କରିଥିଲୁ କେମିତି ମାନେ କାଠ ଆସିବ ଆଉ କାଠ ହେଲେ କେମିତି ପଇସା ଦରକାର, କେମିତି ରୋଜଗାର ହେବ। ତାପରେ ଦେଖାଗଲା ଯେ ଜଗନ୍ନାଥଙ୍କର 20 ଏକର ଜମି, 20 ଏକର ଜମି ପଡ଼ସା ଗ୍ରାମରେ ଅଛି। ତାପରେ ସବ୍ କଲେକ୍ଟର ସାର୍ଙ୍କର ନଜରରେ ଆସିବାରୁ ସବ୍ କଲେକ୍ଟର ସାର୍ ଚାହିଁଲେ କି ସେ ଜମିରୁ କେମିତି ଉତ୍ପାଦନ ହେବ, ଯେମିତି କିଛି କାର୍ଯ୍ୟ ହେଉଛି ସେଇ ଜମିରୁ ଉତ୍ପାଦନ ହେଇକି ଆମେ କରି କରି ମାନେ କରିପାରିବା। ତାପରେ ସବ୍ କଲେକ୍ଟର ସାର୍ ଯେଉଁ ଆମର ଉମାକାନ୍ତ ପରିଡ଼ା ସାର୍ ଅଛନ୍ତି, ତାଙ୍କର ପ୍ରଚେଷ୍ଟା ବଳରେ, ତାଙ୍କର ମାନେ ଦିଗ୍ଦର୍ଶୀ ବଳରେ ସେ ମାନେ ସମସ୍ତଙ୍କୁ ସଜେଷ୍ଟ କରିଥିଲେ ଏବଂ ଆମେମାନେ ବି ସେ ମିଟିଂରେ ଥିଲୁ କି ଏଠିରେ ଆମେ ଆମ୍ବ ଚାଷ କରିବା ଏବଂ ଉତ୍ପାଦନ ହେବ। ଏବଂ ଆମେ ତ ଭାବିନଥିଲୁ ଏତେ ଶୀଘ୍ର ହେବ, କିନ୍ତୁ ଆମର ସବ୍ କଲେକ୍ଟର ସାର୍ଙ୍କର ପ୍ରଚେଷ୍ଟା ବଳରେ ଏବେ ହିଁ ତାର ଆମର ଏଇ ସ୍ୱପ୍ନଟା ପୁରା ହେବାକୁ ଯାଉଛି।
ଏଇଟା ଜମି ସବୁ କବଳିତ ଲୋକମାନଙ୍କ କବ୍ଜାରେ ଥିଲା। ତେଣୁକରି ଏଟାକୁ ଆମେ ସେଦିନ ମିଟିଂରେ ପାସ୍ କରିକି ତହସିଲଦାରଙ୍କ ସହିତ ମିଶିକି ଆସିକି ଆର୍ଆଇ ମାନଙ୍କୁ ଧରିକି ଆସିକି ଏଠି ଆମେ ଡିମାର୍କେସନ କରିକି ତାପରେ ଆମେ ଦେଖିଲୁ, ଯେହେତୁ ସ୍ୱଳ୍ପ ବୃଷ୍ଟି ହେଉଛି, ତେଣୁକରି ଆମେ ଅଲଗା ଫସଲ କଲେ ହେବ। ସେଥିପାଇଁ ଆମ୍ବ ବଗିଚା ସୃଷ୍ଟି କରିବା ପାଇଁ ଏବଂ ପୋଖରୀ ଖୋଳିକି ତା ଦେହରେ ମାଛ ଚାଷ କରିବା ପାଇଁ ଏ ନିଷ୍ପତ୍ତି ନିଆଗଲା। ଏବଂ ସେଇ କର୍ମରେ ଆମେ ପଳାସା ଗ୍ରାମର ବଡ଼ ସାହି, ଉପର ସାହି ଉଭୟ ଗ୍ରାମର ଗ୍ରାମବାସୀମାନଙ୍କ ସହିତ ମିଟିଂ କରିକି ଆଲୋଚନା କଲା ପରେ ଏ କାର୍ଯ୍ୟକ୍ରମ ଦୀର୍ଘ ମାସେ ହେଲା ଆରମ୍ଭ ହେଇଛି ଏବଂ ଆଜି ସରିବା ଉପରେ ଅଛି। ପାଖାପାଖି 2000 ଆମ୍ବ ଗଛ ଲାଗିଛି। ଆଉ ପୋଖରୀରେ ମଧ୍ୟ ଖୋଳା ଅନ୍ତିମ ପର୍ଯ୍ୟାୟରେ ରହିଛି। ପୋଖରୀର ଖୋଳା ସରିଲା ପରେ ମାଛ ଚାଷ ବି ହେବ ଏବଂ ଯେଉଁଠି ଆମ୍ବ ଗଛ ଲାଗିଛି, ସେଠି ଗ୍ରାମବାସୀମାନଙ୍କୁ ପୁଣି ପ୍ରୋତ୍ସାହନ ଦିଆହେଉଛି ଯେ ଆପଣମାନେ ଇଣ୍ଟର କ୍ରପିଂ ସୁଇଟ୍ କର୍ନ ଆଉ ଆପଣଙ୍କର ହରଡ଼ କିମ୍ବା ମକା ଏସବୁ ଜିନିଷ ଲଗାଇବା ପାଇଁ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କରିବାର ଇଚ୍ଛା ଶକ୍ତି ଅଛି, ତେବେ ସେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ, ଆପଣ ତାହା କରି ସଫଳ ହୋଇପାରିବେ। ଯାହା ଉପଜିଲ୍ଲାପାଳ ଓ ଗ୍ରାମବାସୀଙ୍କୁ ନେଇ ଚାଲିଥିଲା ଏହି କାର୍ଯ୍ୟକ୍ରମରୁ ଯଥେଷ୍ଟ କିଛି ଶିକ୍ଷା ମିଳିଛି।
ଆମେ ପଳସା ଗାଁର ଗ୍ରାମବାସୀ। ଆମ ଗାଁଟା ଏମିତି ଜାଗାରେ ହେଇଥିଲା ଯେ କେହି ଲୋକ ବି ଆସୁନାହାନ୍ତି। ଏମିତି ଜାଗାଟା ଖମାର ଭିତରେ, ରାସ୍ତା ନାହିଁ, କେହି ଆସୁନାହିଁ ନଥିଲେ। ଏମିତି ଗୋଟେ ସୁନ୍ଦର ଜାଗା ହେଉଛି, ଯେଉଁ ସାର୍ ବି କରୁଛନ୍ତି ତାକୁ ଅନେକ ଅନେକ ଧନ୍ୟବାଦ। ଏତେ ସବୁ ଗଛ ଲାଗିଛି, ଆମେ ବହୁତ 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 ଖୁସି।
ବ୍ୟୁରୋ ଇନପୁଟ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।